ନିଜ ଭୁଲ ଘୋଡାଇବାକୁ ଯାଇ ମନ୍ତ୍ରୀଙ୍କ ଦାଦାଗିରି। ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗରେ ମାମଲାତକାର ପରିବହନ ମନ୍ତ୍ରୀ। ମନ୍ତ୍ରୀଙ୍କ ଡରରେ ସବୁ ଜାଣି ଚୁପ୍ ମୋହନ କୃଷ୍ଣ। ନିଜ ଭୁଲ ଘୋଡାଇବାକୁ ଯାଇ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ନୂଆ ନିୟମ। ପ୍ରଥମେ ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ବକେୟା ଫାଇନ୍ ଆଦାୟ, ଆଉ ଏବେ ବାଲି ଚୋରିର ରାଜସ୍ୱ ଭରିବା ନେଇ ମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ଲୋକଙ୍କୁ ଲୁଟିବା ଏବଂ ହଇରାଣ କରିବାର ନୂଆ ରାସ୍ତା ବାହାର କରିଛନ୍ତି ମନ୍ତ୍ରୀ। ଏପରିକି ନିଜ ବିଭାଗର କୋଟି କୋଟି ଟଙ୍କା ଭରଣ ପାଇଁ ଅନ୍ୟ ବିଭାଗରେ ମାମଲାତକାର ଦେଖାଉଛନ୍ତି ପରିବହନ ମନ୍ତ୍ରୀ। ତେବେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅଧୀନରେ ଉଭୟ ବାଣିଜ୍ୟ ପରିବହନ ଏବଂ ଖଣି ବିଭାଗ ଆସୁଛି, ଯାହାକୁ କେନ୍ଦ୍ର କରି ମନ୍ତ୍ରୀ ଦୁଇଟି ଯାକ ବିଭାଗର ସ୍କାମ କରି ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ଆସୁଛି। ବାଣିଜ୍ୟ ପରିବହନ ମନ୍ତ୍ରୀ ଭାବେ ନୂଆ ନୂଆ ଟ୍ରାଫିକ୍ ନିୟମ ଆଣି ଗୋଟିଏ ପଟେ ଗାଡ଼ି ଚାଳକଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି, ଆଉ ଏପଟେ ଖଣି ମନ୍ତ୍ରୀ ଭାବେ ବେଆଇନ ବାଲି ଚୋରି କରି ନିଜ ପକେଟ୍ ଗରମ କରିବା ସହ ସରକାରୀ ରାଜସ୍ୱ କମାଇ ଚାଲିଛନ୍ତି। ଆଉ ବାଲି ଚୋରି ବାବଦକୁ ରାଜକୋଷ ଭରିବାକୁ ବାକି ଥିବା କୋଟି କୋଟି ଟଙ୍କାର ଭରଣା ପାଇଁ ସାଧାରଣ ଲୋକଙ୍କ ପକେଟ୍ ଉପରେ ଜବରଦସ୍ତ ମାଡ଼ ମାରୁଥିବା ଅଭିଯୋଗ ଆସୁଛି। ତେବେ ପୂର୍ବରୁ ରାଜ୍ୟରେ ଥିବା 35 ଲକ୍ଷ ଗାଡ଼ିର ଇ ଚାଲାଣ ବାବଦକୁ 1300 କୋଟି ଟଙ୍କା ବକେୟା ଟଙ୍କା ହଡପ କରିବା ବାହାନାରେ ପରିବହନ ମନ୍ତ୍ରୀ ପଲ୍ୟୁସନ ସାର୍ଟିଫିକେଟର ଡ୍ରାମା ରଚିଥିବା କୁହାଯାଉଥିଲା। ଯୋଗାଣ ବିଭାଗ ଅଧୀନରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆସୁଥିବା ବେଳେ ପରିବହନ ମନ୍ତ୍ରୀ ମନମାନି କରି ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ତ ପେଟ୍ରୋଲ ନାହିଁ ନୂଆ ନିୟମ କରି ଗାଡ଼ି ଚାଳକଙ୍କୁ ନାଲି ଆଖି ଦେଖାଇଥିଲେ, ଯାହାକୁ ନେଇ ମନ୍ତ୍ରୀଙ୍କ ଉପରକୁ ପ୍ରଶ୍ନ ଉଠିଥିଲା। ଯୋଗାଣ ବିଭାଗ ଚୁପ୍ ରହିଥିବା ବେଳେ ପରିବହନ ମନ୍ତ୍ରୀ ନୂଆ ନିୟମ ଆଣିବାକୁ କିଏ, ସେ ନେଇ ପ୍ରଶ୍ନ କରାଯାଉଥିଲା। କିନ୍ତୁ ଏବେ ଏଥିରେ ଆଉ ଏକ ବଡ଼ ସ୍କାମ୍ ସାମିଲ ଥିବା କୁହାଯାଉଛି। ବାଲି ଚୋରିର ରାଜସ୍ୱ ଭରିବାକୁ ମନ୍ତ୍ରୀ ସାଧାରଣ ଲୋକଙ୍କୁ ମୋହରା କରି ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ବକେୟା ବିଲ୍ ନାଁରେ ଷଡ଼ଯନ୍ତ୍ର ରଚିଥିବା କୁହାଯାଉଛି। କିନ୍ତୁ ସବୁ ଜାଣି ମୁଖ୍ୟମନ୍ତ୍ରୀ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ପରିବହନ ମନ୍ତ୍ରୀଙ୍କ ଚାପରେ ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଚେପା ଥିବା ଏବଂ ମନ୍ତ୍ରୀଙ୍କ ମନମାନି ଆଗରେ ଚୁପ୍ ରହୁଥିବା କୁହାଯାଉଛି।